Puri ଜିଲ୍ଲା ବ୍ରହ୍ମଗିରି ବ୍ଲକ ଭୁବନପୁର ଗ୍ରାମ ପଞ୍ଚାୟତ ହାସିନାପୁର ଗ୍ରାମରେ 20ରୁ 25ଟି ପରିବାର ପିଇବା ପାଣି ପାଇଁ ଏ କଳ ଉପରେ ନିର୍ଭର କରିଥାନ୍ତି। ହେଲେ ଦୁଃଖ ଓ ବିଡ଼ମ୍ବର ବିଷୟ, ଆଜକୁ ଦୀର୍ଘ 2 ମାସ ହେବ ଏ ପାଣି କଳଟି ବନ୍ଦ ହୋଇପଡ଼ିଛି। ସରକାରୀ ଅଧିକାରୀଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରୁନି। ମହିଳାମାନେ ନିବେଦନ କରିଛନ୍ତି, ଏହି ପାଣି କଳଟିକୁ ତୁରନ୍ତ ମରାମତି କରାଯାଉ ବୋଲି ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର 27।
ଭୁବନପୁର ପଞ୍ଚାୟତ ହାସିନପୁର ଗ୍ରାମ, ସନ୍ତୋଷ କୁମାର ପ୍ରଧାନ, ୱାର୍ଡ଼ ସଭ୍ୟ 3 ନମ୍ବର। ଏଇ ଯେଉଁ କରୋନାର ଯେଉଁ ସମସ୍ୟା ଚାଲିଛି, ସେ ସମସ୍ୟାରେ ଆମର ହାସିନପୁର ଗାଁ ନୂଆ ସାହି, ଗୁଡ଼ିହାର ସାହି ବୋଲି କହନ୍ତି, ସେଠି 30ରୁ 40 ପରିବାର ଲୋକ ଚଳ ବିଚଳ କରନ୍ତି। ସେଠି ଗାଧୁଆଧ କରନ୍ତି, ସେ ଟ୍ୟୁବୱେଲ୍ ପାଣି ନେବା ଆଣିବାକୁ କରନ୍ତି। ଏଠି ଟ୍ୟୁବୱେଲ୍ଟା ଖରାପ ଯୋଗୁଁ ସେ ବହୁ ଅସୁବିଧାରେ ପଡ଼ିଛନ୍ତି। କାହା ଘରକୁ ଯାଇପାରୁନାହାନ୍ତି ପାଣି ପାଇଁକା ଏ କୋଭିଡ଼-19 ଇଏରେ। ଏଥିପାଇଁକା ଆମେ ପ୍ରଶାସନକୁ ପଞ୍ଚାୟତ ତରଫକୁ ବାରମ୍ବାର ୱାର୍ଡ଼ ସଭ୍ୟ ହିସାବରେ ମିଟିଂରେ ଜଣାଇଲେ ବି ସୁଦ୍ଧା ୟା ପାଇଁକା ଏ ପ୍ରୋଜେକ୍ଟ ପାଇଁକା ଟଙ୍କା 20,000 ଟଙ୍କା ସାଙ୍କସନ୍ ହେଇଛି। ଝୁନା ପିରିୟଡ଼ରେ ଆମର ସମୀର ସାହୁ ବୋଲି ଯେଉଁ ପିଲାଟେ ସେ ଆପ୍ଲିକେସନ୍ ଦେଇଥିଲେ, ସେ ଆପ୍ଲିକେସନ୍ ମାଧ୍ୟମରେ ଏ କଳଟାକୁ ସାଙ୍କସନ୍ କରାଯାଇଥିଲା 20,000 ଟଙ୍କା। ଇଏ କାମଟା କାହିଁକି ହେଉନି? ଇଏ ଟ୍ୟୁବୱେଲ୍ଟା ଭାଙ୍ଗିକିରି ବହୁ ଲୋକ ଅସୁବିଧାରେ ଅଛନ୍ତି। ଏଠି କେମିତି ଆମେ ପଞ୍ଚାୟତକୁ ଅବଗତ ଜଣାଇଲେ ସୁଦ୍ଧା ଆମ ଗାଁରେ ଦୁଇ ଦୁଇଟା ଯାଇକିରି RWSSରେ କାମ କରୁଛନ୍ତି, ତାଙ୍କୁ ବି ତାଙ୍କ ଘର ପାଖରେ ବି ନଲେଜ ଉପରେ ବି ଅଛି, ଏହାର ପ୍ରତିକ୍ରିୟା ଟୋଟାଲ ନେଉନାହାନ୍ତି। ଏତିକି ଆମେ RWSS JE ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର, ପଞ୍ଚାୟତ ସରପଞ୍ଚ ଆଉ ଏମାନଙ୍କୁ କହୁଛି ଏ ତୁରନ୍ତ ଏ କାମ ସାରିବା ପାଇଁକା। ସାରିଲେ ଏଇ ଯେଉଁ 30-40 ପରିବାର ସମସ୍ତେ ଟିକେ ଶାନ୍ତିରେ କୋଭିଡ଼ର ଯେଉଁ ନୀତି ନିୟମ ଯେଉଁ ଅଛି, ସେ ନୀତି ନିୟମରେ ସେ ପରିଚାଳନାଟା କରିବେ।
ଆମ ଘର ହାସିନୀପୁର ଗ୍ରାମ, ହାସିନୀପୁର, ପୋଷ୍ଟ ଭୁବନପୁର, ଥାନା ବ୍ରହ୍ମଗିରି, ଜିଲ୍ଲା ପୁରୀ। ଆମ ଗ୍ରାମରେ ଏଇ ଯେଉଁ କଳ ଟିକେ ଅଛି, ଆମେ ବହୁତ 10-20 ଘର ଆମେ ଏଠି ଚଳପ୍ରଚଳ କରୁଥିଲୁ। ଏ ଜାଗାରେ ଏତେ ଅସନା ହେଇଛି, ଆଉ ପାଣି ବାହାରୁନାହିଁ, କଳ ଭାଙ୍ଗି ଯାଇଛି। ଏ କରୋନା ଟାଇମ୍ରେ କାହା ଘରକୁ ଗଲେ ପାଣି ମିଳୁନାହିଁ। ଆମେ କିପରି ବଞ୍ଚିବୁ ସେ କଥା ସରକାରଙ୍କୁ ଜଣାଉଛୁ। ଆମକୁ କେମିତି ଇଏ ଜିନିଷ ଟିକିଏ କାମ କରିଦେଲେ ଆମକୁ ଭଲ ହୁଅନ୍ତା ବୋଲି ଆମେ ଅନୁରୋଧ ଦେଉଛୁ ସରକାରଙ୍କୁ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗ୍ରାମ ହାସିନୀପୁର। ମୋ ନାଁ ଛବିରାଣୀ ମହାନ୍ତି। ଯେ ପାଣି ବିନା ଭାରି ଅସୁବିଧା ହେଉଛି, ପାଣି ମୁନ୍ଦେ ପାଉନୁ ଏଠି, ଭାରି ହଇରାଣ ହେଉଛୁ। ଆଉ 10-20 ଘର ଏଠି ଅଛୁ, ଆଉ ଯେ ଭାରି ହଇରାଣ ହେଉଛୁ, ଗାଁ ଭିତରକୁ ଯିବାକୁ ପାଣି ପାଇଁ ପଡ଼ୁଛି, କଳ ଭାଗି ଯାଇକି। ଆଉ କ'ଣ?
ଅଭିଯୋଗ କାହାକୁ କରିଥିଲ? ମାନେ କାହାକୁ କହିଥିଲ?
ଅଫିସରଙ୍କୁ କହିଥିଲୁ ଅଭିଯୋଗ ଯେ।